ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଯନ୍ତ୍ର ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର କାମ ହାସଲ କରିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜି ରାତିରେ ଏହି ବଶୀକରଣ କରିକି ଦେଖନ୍ତୁ। ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଇଏ ମହାଶକ୍ତିଶାଳୀ ବଶୀକରଣ ଯନ୍ତ୍ର ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, କିନ୍ତୁ ଏହାର ଚାଲକୁ ବୁଝିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେମିତି ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ସେ ଝିଅ ବା ମହିଳା ସବୁଦିନ ପାଇଁ ଆପଣଙ୍କର ହୋଇଯିବ, ଆପଣଙ୍କୁ ଛାଡ଼ିକି କେବେ ବି ଯିବନି ଆଉ ଆପଣଙ୍କର ସବୁ କଥା ମାନିବ। ଏହି ବଶୀକରଣ ଯନ୍ତ୍ରକୁ ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତି 12ଟାରେ କରିବେ, ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଏହିପରି 6ଟି ଘର ବନେଇବେ, ଧ୍ୟାନ ସହିତ ଦେଖନ୍ତୁ। ତାପରେ ଏଠି ଲେଖିବେ 9 ଏବଂ ଏଠି ଲେଖିବେ 9, ଏଠି ଲେଖିବେ 8, ଏଠି ଲେଖିବେ 1, ତାପରେ ଏଠି ଲେଖିବେ 5 ଏବଂ ଏହି ଘରେ ଆପଣ 7 ଲେଖିବେ। ମୁଁ ଆପଣଙ୍କୁ ଯେମିତି ବତେଇଲି ଆପଣ ସେମ୍ ଟୁ ସେମ୍ ଲେଖିବେ, ଏହି ଚାଲକୁ ଭୁଲ ଭାଲ ଲେଖିବେନି। ତାପରେ ଆପଣ ତଳେ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ସେ ଝିଅର ନାମ ହେଉଛି କାଜଲ, ଠିକ୍ ଅଛି? ତାପରେ ଆପଣ ସେ ଝିଅ ବା ମହିଳା ଯାହାର ନାମ ଆପଣ ଏଠି ଲେଖିଛନ୍ତି ତାକୁ ମନେ ମନେ ନିଜ ପାଖକୁ ଡାକିବେ। ମନେ ରଖନ୍ତୁ, ଯେମିତି ଆପଣଙ୍କୁ କିଛି ଅନୁଭବ ହେବ କିମ୍ବା ହାଲକା ଗରମ ଲାଗିବ, ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି କାଗଜକୁ ଜଳାଇ ଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ କଥା ମାନିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।